ନମସ୍କାର। ଆପଣମାନେ ପ୍ରତିଦିନ ଖବର ପାଉଥିବେ କି ଏହି ଲକଡାଉନ୍ ସମୟରେ କିଏ କେତେ ପ୍ରକାରର ଉପାୟ ଅବଲମ୍ବନ କରୁଛି। କିଏ ଦୁଇ ଚକିଆ ଗାଡ଼ିକୁ ତାକୁ ବ୍ୟାଟେରୀ ସାହାଯ୍ୟରେ ଇ ବାଇକ୍ କରିଦେଉଛି, ତ କିଏ ସାଇକେଲରେ ବ୍ୟାଟେରୀ ଫିଟିଙ୍ଗ କରି ତାକୁ ଇ ସାଇକେଲ କରିଦେଉଛି, କିଏ ବୋଟ୍ ତିଆରି କରୁଛି, ତ କିଏ ଆଉ କ'ଣ ତିଆରି କରୁଛି। ଏମିତି କି କେହି ନା କେହି ଲୋକ କିଛି ନା କିଛି ଉପାୟ ଅବଲମ୍ବନ କରୁଛନ୍ତି ଏହି ଲକଡାଉନକୁ ଜିତିବା ପାଇଁ। ଆଉ ହଁ, ଏଇଟା କରିବା ସ୍ୱାଭାବିକ, କାରଣ 2 ମାସ ହେଲା ଘରେ ବସି ବସି ଲୋକ ବିରକ୍ତ ହେଇଗଲେଣି। କିଛି ନା କିଛି ତ କାମ କରିବେ। ଦେଖନ୍ତୁ, ଏଇଠି କିଛି ଭାଇ କ'ଣ ତିଆରି କରିଛନ୍ତି। ଗୋଟାଏ ମଇଁଷି ସାହାଯ୍ୟରେ ସେ ତାଙ୍କର ଗାଡ଼ି ତିଆରି କରିଛନ୍ତି। ପେଟ୍ରୋଲ ପଡ଼ିବନି, କିନ୍ତୁ ଘାସ କୁଟାରେ ଚଳିଯିବ। ଆଉ ଏମାନଙ୍କର ମଜାକ ମଜାକରେ ଏଇ ଗାଡ଼ିଟି ଦେଖନ୍ତୁ ବହୁତ ସ୍ପିଡ଼ ଚାଲୁଛି। ଏବେ ଦେଖନ୍ତୁ ଏ ଗାଡ଼ିର ସ୍ଥିତି କେତେ।